ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ ସମେତ ସାରା ଓଡ଼ିଶାରେ ନିଶାସକ୍ତଙ୍କ ସମ୍ପର୍କରେ ଆପଣ ଅନେକ ଖବର ଦେଖିଥିବେ ଆଉ ଶୁଣିଥିବେ। ଖବରକାଗଜରେ, ଟିଭି ଚ୍ୟାନେଲରେ ଆପଣ ଯେଉଁ ଖବର ଦେଖନ୍ତି, ସେଥିରେ ନିଶା ଖାଉଥିବା ଲୋକଙ୍କର ମାନସିକତା ଆଉ ଏ ସମ୍ପର୍କୀୟ ଅସଲି କଥା କ୍ୱଚିତ ଆପଣ ଦେଖିବା ପାଇଁ ଆଉ ଶୁଣିବା ପାଇଁ ପାଇଥାନ୍ତି। ଆଜି ଦର୍ଶକ ବନ୍ଧୁ, ମୁଁ ଜଣେ ନିଶାଖୋରଙ୍କର ଆତ୍ମକାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯଦି ଆପଣଙ୍କର ମନ ଭିତରେ ପ୍ରଶ୍ନ ଉଠୁଥାଏ, ଜଣେ ନିଶା ଖାଏ କେମିତି, କେଉଁଠୁ ଚୋରାରେ ଗଞ୍ଜେଇ ଆଉ ବ୍ରାଉନ ସୁଗାର ମିଳିଥାଏ, ନିଶା ଖାଇଲା ପରେ କ'ଣ ହୁଏ ଆଉ ନିଶା ଖାଇଲା ପରେ ମଣିଷ କ'ଣ କରିପାରେ, ନିଶା ଖାଇବା ପାଇଁ ଟଙ୍କା ମିଳେ କେମିତି ଆଉ ନିଶା ଖାଇବା ପରେ ମଣିଷ କି ପ୍ରକାରର ଅପରାଧ କରିପାରେ, ଏ ସମ୍ପର୍କରେ ଜଣେ ନିଶାଡ଼ିଙ୍କର ସ୍ୱୀକାରୋକ୍ତି ଯାହା ଆମର ଜଣେ ସାମ୍ବାଦିକଙ୍କ ଦ୍ୱାରା ସମ୍ଭବ ହୋଇଛି, ମୁଁ ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଶୁଣି ନିଅନ୍ତୁ ଜଣେ ନିଶାଖୋରର ଆତ୍ମକାହାଣୀ।
ହଁ, ଭଲ ତ, ଆଉ ଭୋଗ ଟିକେ ଚାଲିଛି ଆଉ।
ଭୋଗ ଚାଲିଛି ନାଇଁ କି?
ହଁ।
ଆଚ୍ଛା, କଣ ସବୁ କେମିତି କଣ ଭୋଗ ହଉଛି?
ଏ ଗଞ୍ଜେଇ ଟିକେ ଆଣିଥିଲୁ 100 ଟଙ୍କାର, ଚାଲିଛି ବାଗ ଆଉ।
ନା ମ, 100 ଟଙ୍କାରେ ଇଏ ହେଇନଥିବ।
ଏଇଠି ତ ବାକି ଅଛି ତ, ବନା ଚାଲିଛି।
ଆଚ୍ଛା ଭାଇ, ତମେ ଏଠି ଯୋଉ କିଏ କିଏ ଖାଉଛ?
ଏମିତି କଲେଜ ସାଙ୍ଗ ସବୁ ଚାରି ପାଞ୍ଚ ଜଣ, ଆଉ ବାଣୀ ବିହାରରୁ ଆସିଛନ୍ତି ୟୁନିଭର୍ସିଟିରୁ ଚାରି ପାଞ୍ଚ ପିଲା ଆଉ।
ଓ, ବାଣୀ ବିହାର ଆସୁଛନ୍ତି ଖାଇବାକୁ?
ହଁ, ବାଣୀ ବିହାର।
ଓହୋ ହୋ, ତମେ ତ ଗଞ୍ଜେଇ ଟାଣୁଛ। ତମେ ସେ ଗଞ୍ଜେଇ ପୁଡ଼ିଆ ପାଖରେ କଣ ଗୋଟେ ବ୍ଲେଡ ଥୁଆ ହେଇଛି ମ?
ଏ ବ୍ଲେଡ ଟା କଟାକଟି ହବାକୁ ଅଛି, ଆଉ ଏଇଟା ବ୍ରାଉନ ସୁଗାର ଟା।
Brown sugar?
ହୁଁ, ତା ଦେହରେ ଟିକେ ପଡିବ ଗୁଣ୍ଡ, ନହେଲେ ଭଲ ହଁ, ଏଇଠି ବା କୁଆ ଗଲା, ଏଇଟା ରହିଛି ପାଉଡର ଟା ଆମର ବ୍ରାଉନ ସୁଗାର ଯୋଉଟା କହୁଛନ୍ତି।
ନା ମ। ଆରେ ନାଇଁ ମ, ମୁଁ ମୋ ଜୀବନରେ କେବେ ଦେଖିନି।
ଏ ଦେଖ ତାହେଲେ, ବଢିଆ ଜିନିଷଟା। ଏଥିରୁ ଏଇଟା ହଉଛି 400 ଟଙ୍କା, ଟିକିଏ ପକେଇବ।
400?
ହଁ।
ନା ମ।
ଏ ଟିକେ ପକେଇବ ମାନେ ଲୋକଙ୍କ ବେକ କାଟିଦବ, ତମେ ଜାଣିପାରିବନି ଏଇଟା।
ମାନେ କଣ ଇଏ ଜୀବନରେ?
ହଁ, ଟିକେ ନାକୁ ଏଇ ଯୋଉ ଗୁଣ୍ଡ ଦେଖାଯାଉଛି ବର୍ତ୍ତମାନ, ଟିକେ ନାକୁ ଅଛି।
ହଁ।
ଆଉ ଟିକେ ଆର ଅଧାଟା 400 ଟଙ୍କା ଥିଲା ତ ଖିଆ ହେଇଛି, ଆଉ ଟିକେ ଅଛି ଆଉ।
ଓହୋ ହୋ ହୋ ହୋ, ବାବାରେ ବାବା।
ହୁଁ।
ତାମାନେ ତମେ ଏଇଟା ଯୋଉ ଟାଣିବ ଏବେ, ଏଟାକୁ ବର୍ତ୍ତମାନ ଗଞ୍ଜେଇ ସାଙ୍ଗରେ ମଞ୍ଚ କରିବ?
ଗଞ୍ଜେଇ ଚିଲମ ଉପରେ ଥୁଆ ହବ, ନହେଲେ ଫଏଲ ପେପର ଅଛି, ଗଡା ହବ। ଆଉ ଏଇଠି ଆମର ଏଇଟା ପାଉଡା ବର୍ତ୍ତମାନ। ଏଇଟା ଅଧା ଅଛି, ଆଉ ଅଧାଟା ଖିଆ ହେଇଛି ସକାଳେ ଆଉ।
ଆଚ୍ଛା।
ଏଇଟା ଆମର ଏଇ ଖଣ୍ଡଗିରି ମିଳୁଛି ମ, ପୋଲିସ ଷ୍ଟେସନ ପଛପଟେ।
ଓ, ଖଣ୍ଡଗିରିରେ?
ହଁ, ପୋଲିସ ଷ୍ଟେସନ ଯୋଉ ଅଛି ଆମର, ପଛପଟେ ଯୋଉ ଅଛି କନ୍ଦିଟା, ଏଇ ଗଳିରେ ଲାଷ୍ଟକୁ ଗଲା, ଗଳିରେ ଜଷ୍ଟ ଏମିତି ସିଧା ଯାଉ 20 ମିଟର ଗଲା ପରେ ବାଁ ପଟେ ଦି ତିନିଟା ଦୋକାନ ପଡିଥିବ, ଠେଲା ଗାଡି ଭଳିଆ।
ହଁ, ହଁ, ହୁଁ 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 ଜଳଖିଆ ଦୋକାନ କି?
ହଁ, ଏଇ ଜଳଖିଆ ଦୋକାନ ଟାଇପର, ଏଠି ପାନ ସିଗାରେଟ ଫିଗାରେଟ ବିକ୍ରି ହଉଛି ଆଉ।
ଓହୋ।
ସେଇ ଦୋକାନରେ ସିଏ ଦିନକୁ ଲକ୍ଷେ 2 ଲକ୍ଷ ଟଙ୍କାର ଏଇ ଟୋକା ଏଇ ଜିନିଷ ବେପାର କରୁଛି ଖାଲି।
ଲକ୍ଷେ 2 ଲକ୍ଷ ଟଙ୍କା?
ହଁ।
ନା ମ, କାଇଁ ମତେ ଲାଗୁନି ଭାଇ।
ଆଉ ଗୋଟେ ଗୋଟେ ପିଲା ପା ଭାଇ ଥରକେ 10 20ଟା ନଉଛନ୍ତି, ଗୋଟା 400 ଲେଖା ହିସାବ କଲ, 10ଟା ନେଲେ 4000। ଗୋଟେ ପିଲା 4000 ନେଲା, ଏମିତି ଆମ ଭଳିଆ 100 ପିଲା ଏଠିକି ଆଉଛନ୍ତି, କେତେ ଟଙ୍କା ତାହେଲେ ହଉଥିବ? ଲକ୍ଷେ ଟଙ୍କା ହଉନଥିବ? ସବୁ ଲୋକାଲ ଛୁଆ, ଏଇ ଭୁବନେଶ୍ୱର, କଟକରୁ ବି ପିଲା ଆସୁଛନ୍ତି ଖାଇବାକୁ।
ନା ମ, ଭୁବନେଶ୍ୱରରୁ ତ ଆସୁଛନ୍ତି, ହଁ, କାରଣ ଏଠୁ ଯେହେତୁ ଭୁବନେଶ୍ୱରରେ ବିକ୍ରି ହଉଛି, ଭୁବନେଶ୍ୱର ଲୋକ ତ ସବୁ ଜାଗା ଜାଣି ଆସୁଛନ୍ତି। କଣ କଟକରୁ ଆସୁଛନ୍ତି ଲୋକ?
ପୋଲିସ ବାଲା ବି ଚାନ୍ଦା ନଉଛନ୍ତି। ଚାନ୍ଦା ନ ନେଇ କଣ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ ପଛପଟେ ଚାଲିଛି 20 ମିଟର ଦୂରରେ ପାଉଡର ବେପାର। ଏଇଟା ଆଜିକୁ ଚାଲିଲାଣି 5 ବର୍ଷ ହେଲା, ଆଜି କଣ ଚାଲିଛି? ପୋଲିସ ମାସକୁ ବା 50,000 ଲେଖା ଲାଞ୍ଚ ନଉଛି।
ଆଚ୍ଛା ଭାଇ, ତମେ ଏଇ ଦୋକାନରୁ କେତେ ଦିନ ହେଲା ଖାଇଲଣି?
ମୁଁ ଏଠୁ ପ୍ରାୟ 3-4 ବର୍ଷ ହେଲା।
ଆଚ୍ଛା ଭାଇ, ତମେ ବର୍ତ୍ତମାନ କଣ କରୁଛ?
ବିଟେକ୍ ଚାଲିଛି।
ତମେ ଗୋଟେ ବିଟେକ୍ କରୁଛ, ତମେ ଗୋଟେ ଶିକ୍ଷିତ ଯୁବକ, ତମେ ଯଦି ଏମିତିଆ ଭୁଲଭାଲ କାମ କରିବ।
କଣ କରିବା ଭାଇ, ସରକାରର ତ ଚାକିରି ଫାକିରି ନାହିଁ, ଆଉ ଏଇ ନିଶାରେ ଏମିତି ଗୋଟେ ପଡିଯାଉଛି ଯେ ଭୁବନେଶ୍ୱରରେ ସିଗାରେଟ ଟାଣିବାକୁ ଗଲେ ବି ସେଇ ଦୋକାନୀ ପାଖକୁ ଗଲା ମାନେ ସେ ଧରେଇ ଦଉଛି ସେଥିରୁ ଗୋଟେ। ସବୁ ପିଲା ଯିଏ ବି ବାହାରୁ ଆସୁଛନ୍ତି, ପାଉଡର କଣ ଜାଣିନଥିଲେ, ସେ ବର୍ତ୍ତମାନ ପାଉଡର ନିଶାରେ ପୁରା ବୁଡିକି ସବୁ ରହୁଛନ୍ତି।
ଆରେ ହେ।
ମାନେ ଗାଡି ବିକିକି, ଗାଡି ବହି ବିକିକି ପିଲା ଖାଉଛନ୍ତି ପିଲା।
ସାଂଘାତିକ କଥା ହେଇଯାଉଛି। ବହି ବିକିକି?
ବ୍ୟାଗ, ପ୍ୟାଣ୍ଟ ସାର୍ଟ ବିକିକି ପିଲା ମୁଁ ଦେଖିଛି, ମୋ ଆଖି ଆଗରେ ଖାଇଛନ୍ତି ଚାରି ଜଣ।
ତମେ କଣ ଆକୁ ସବୁଦିନ ଟାଣ କି?
ହଁ, ସବୁଦିନ ରେଗୁଲାରଲି, ଆଉ ଅଭ୍ୟାସ ଗୋଟେ ହେଇଯାଇଛି, ଛାଡିଦେଲେ ମଣିଷ ମରିଯିବ।
ଆଚ୍ଛା ଭାଇ, ତମେ ବର୍ତ୍ତମାନ ଦିନକୁ କେତେ ଟଙ୍କାର ଗଞ୍ଜେଇ ଖାଉଛ?
ଗଞ୍ଜେଇ 100 ଟଙ୍କା ହେଲେ ଏଥିରୁ 1000 ଟଙ୍କା, ଯୋଡ଼େ ପୁଡ଼ିଆ, ଯୋଡ଼େ ତିନିଟା ପୁଡ଼ିଆ।
ଆଚ୍ଛା, ତମେ ଏତେ ଟଙ୍କା ସବୁ କୋଉଠୁ ଆଣୁଛ?
ଘରୁ। ମିଛ ସତ କହିକି ଆଉ କଣ କରିବା, ନ ଖାଇଲେ ଦେହ ହାତ ଗୋଡ଼ ଥରୁଛି, ମରିଯିବ। ଯଦି ନ ଖାଇବ ଗୋଟେ ଦିନ ମଣିଷ ମରିଯିବ, ଏମିତି ଅଭ୍ୟାସ ହେଇଲାଣି ଜିନିଷ।
ଆଚ୍ଛା ଭାଇ, ମୁଁ ତମକୁ ଜଣେ ଭାଇ ହିସାବରେ ଗୋଟେ କଥା କହୁଛି, ତମେ ଟିକେ ଏତେ ନିଶା ଖାଇବା ଟିକେ କମେଇ ଦଉନ, କଣ ଅସୁବିଧା ହଉଛି?
ଯେତେ ଛାଡିବାକୁ ଚେଷ୍ଟା କଲେ ବା ଭୁବନେଶ୍ୱରର ପ୍ରତି ଗଳି କନ୍ଦିରେ ଆଭେଲେବଲ, ଯୋଉ ଜାଗାକୁ ଯିବ ପ୍ରତି ଦୋକାନରେ ଦିଟା ଦୋକାନରେ ନ ମିଳିଲେ ବି ଆଉ ଦିଟା ଦୋକାନରେ ମିଳୁଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଭୁବନେଶ୍ୱରର ପ୍ରତି ଗଳି କନ୍ଦିରେ ପାଉଡର ଆଭେଲେବୁଲ, ଯୋଉ ଜାଗାରେ ଖୋଜିବ। କୋଡ ୱାର୍ଡ ହେଲା ପାଉ। ପାଉ କହିଲେ ସମସ୍ତେ ଜାଣିବେ, ବ୍ରାଉନ ସୁଗାର କହିଲେ କିଏ ଦେବେ?
ଆଚ୍ଛା ଭାଇ, ତମକୁ କଣ, ତମେ ଏଇ ସତ ମିଛ ବି କହିକି ହଉ, ତମେ କଣ ସବୁଦିନ ଘରୁ ଏମିତି ଏତେ ଏତେ ଟଙ୍କା କେମିତି ଆଣୁଛ?
ମିଛ ମାନେ କଲେଜରେ ପାଠ ପଢୁଛୁ, ଆଜି ଫିସ୍ ଅଛି, ଆଜି ଆଡମିସନ, ଆଜି ଗାଡିର ଖରାପ ଏଇଆ, ଆଜି କଲେଜ ଫିସ୍, ଏମିତି ମିଛ କଥା କହି ସାଙ୍ଗସାଥିଙ୍କଠୁ ବାକି ସାକି କରି ଆଡଜଷ୍ଟମେଣ୍ଟ କରି ଚାଲିଛି। ଆଉ କଣ କରିବା? ସବୁ ପଇସା ଆମର ଏଇ ବ୍ରାଉନ ସୁଗାରରେ ହିଁ ଯାଉଛି। ଯଦି ଏଇଟା ବନ୍ଦ ହେଇଯାନ୍ତା, ଭାବୁଛି ମୁଁ ଭୁବନେଶ୍ୱରରେ ପ୍ରତିଦିନ 5 କୋଟି, ମିନିମମ୍ 50 କୋଟି ଟଙ୍କା ଭୁବନେଶ୍ୱରରେ ବେପାର ହଉଛି ଏଇ ଜିନିଷ ମୁଁ ଭାବୁଛି।
ଖାଇଲେ ତମେ କହୁଛ ଜୋର ନିଶା ହବ ନା?
ନିଶା ମାନେ ଖାଇସାରିଲା ପରେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର।
ଫିଲିଙ୍ଗସ୍ ଅଲଗା ପରେ ଆସିବ।
ମଦ ଯେତିକି କାମ କରିବନି, ମଦ ନିଶାରେ ତ ଗୋଟେ ଲୋକ କାହାକୁ ଚାପୁଡେ ଦି ଚାପୁଡେ ମାରିଦବ। ଏ ନିଶାରେ ତମେ ଯଦି ଭାବିଲା ଆକୁ ମୁଁ ମାରିବି, ତାକୁ ଗୋଟେ ସେକେଣ୍ଡରେ ମାରିଦବ। ସେ କେମିତିଆ ଲୋକଟେ ହେଇଥାଉ, ଏସପି।
ମର୍ଡର ବି କରିଦବ?
ମର୍ଡର ଗୋଟେ ସେକେଣ୍ଡରେ ବେକ କାଟିଦବ, ଜାଣିପାରିବନି। ତମେ କାଟି ଦେଇଥିବ, ପରେ ଭାବିବ ଯେ ମୁଁ କାହିଁକି କାଟିଲି, କିନ୍ତୁ ସେଇ ନିଶାରେ ତମେ ଜାଣିପାରିବନି। ଏଇ ଯୋଉ ସୁନା ଚେନ୍ ସବୁ ଭୁବନେଶ୍ୱରରେ ଆମର ଡେଲି ଲୁଟ୍ ହଉଛି, ଆମର ଏଇ ସବୁ ଗ୍ୟାଙ୍ଗ ପିଲା କରୁଛନ୍ତି ନା। ଆଉ ଏଇ ଯୋଉ ପିଲା ଭୁବନେଶ୍ୱରରେ ସବୁ ପାଉଡର ଖାଉଛନ୍ତି, କିଏ କରୁଛି? ସବୁ ଏଇ ପାଉଡର ପାର୍ଟି ପିଲା। ସବୁ ଯେତକ ଚେନ୍ ଫେନ୍ ରବରି ହଉଛି, ସବୁ ଏଇ ପାଉଡର ପାର୍ଟି ପିଲା କରୁଛନ୍ତି ପାଉ ନିଶାରେ।
ତାମାନେ ତମେ କହୁଛ ଏଇ ନିଶା ଖାଇବା ଦ୍ୱାରା ଯେ ଗୋଟେ ଲୋକ ତାର ଏତେ ନିଶା ହେଇଯିବ ଯେ ସେ ତାର ବାପା ମାକୁ ବି ଚିହ୍ନି ପାରିବନି, ସେଇଭଳିଆ ଲୋକ ତ ଗୋଟେ ଲୋକ ଖୁନ କରିବା ପାଇଁ ତାକୁ ତ ବହୁତ କମ ସମୟ ଲାଗିବ।
ଗୋଟେ ସେକେଣ୍ଡ। ସେଥିପାଇଁ ସେ ପଛକୁ ଜମା ପଛକୁ ନିଶାରେ 10 ଜଣେ ବି ନୁହଁ, 10 ଜଣ ଯଦି ବି ତମକୁ କିଏ ଭଲ କହୁଥିବେ, ତମକୁ ଯଦି ନ ଭଲ ଲାଗିଲା, ଟିକେ ଏପଟ ସେପଟ ମାନେ ତମେ ଟଙ୍କିକିଆ ବ୍ଲେଡ ବି ପିଲା ରଖୁଛନ୍ତି। ଏଇଠି ବ୍ଲେଡ ଦେଖ, ଏଇ ଟଙ୍କିକିଆ ବ୍ଲେଡ ରେ ପିଲା ଧରିକି ବୁଲୁଛନ୍ତି କେବଳ ସୁନା ଚେନ୍ ଲୁଟ କରି, ଏମିତି ଲଗେଇଦେବେ, ଚାଲିବେ।
ତମେ ଏମିତି ଜାଣିବାରେ ତମ ସାଙ୍ଗସାଥି ହଉ କି ତମ ଜାଣିବାର ଲୋକ?
ଏଇଠିକି ଭାଇ ବହୁତ ପ୍ରକାର ପିଲା ଆସୁଛନ୍ତି। ଇଏ ହେଲା ରାଜଧାନୀ, ଏଠିକି ବହୁତ ପ୍ରକାର ପିଲା ଆସୁଛନ୍ତି, ବିଭିନ୍ନ ପ୍ରକାର ପିଲା। ସମସ୍ତେ ଆସିକି ନିଶା ଖାଇଲା ବେଳେ କୁହନ୍ତି, ଆଜି ମୁଁ ବେକ କାଟିଦେଲି, କା ଗୋଡ଼ କାଟିକି ସୁନା ଧରିକି ପଳେଇଲି, ଭରିଟେ 2 ଭରି 50,000 ହେଇଗଲା। ବହୁତ ପ୍ରକାର ପିଲା ଆସୁଛନ୍ତି, ଆମେ ଶୁଣିବା କଥା। ସେମିତି ବି କଟକରୁ ପିଲା ଆସନ୍ତି, ଆସିଲା ବେଳେ ଭୁବନେଶ୍ୱରରେ ଲେଡିଜ ଆସୁଥିବେ, ସେ ତାଙ୍କୁ ପଛରୁ ଫଲୋ କରିକି ବ୍ଲେଡ ମାରିକି ବେକ କାଟିକି ପଳେଇ ଆସିବେ, ଚେନ୍ ଗୋଟେ ଧରିକି। ତାଙ୍କର ଅଛି ମାନେ ସେ ଦୋକାନକୁ ଯିବେନି, ତାଙ୍କର ପାର୍ଟି ଅଛି ଚୋରା ସୁନା ପାର୍ଟି, ସେଇଠିକି ନିଏ ମାଲଟା ଦେଇଦେଲେ, ସେଠୁ 20-30 ହଜାର ନେଇଗଲେ, 4 ମାସ ଦିନ ନିଶା ଖାଇଲେ, ସରିଗଲା ପରେ ପୁଣି ଗେମ୍ ଆଉ।
ଦର୍ଶକ ବନ୍ଧୁ, ଏତେ ସମୟ ଧରି ଆପଣ ଶୁଣୁଥିଲେ ଜଣେ ନିଶାଖୋରଙ୍କ ଆତ୍ମକାହାଣୀ। ମଣିଷ କେମିତି ନିଶା ଖାଏ, ବ୍ରାଉନ ସୁଗାର ଖାଏ, ଦିନକୁ କେତେ ପଇସା ଖର୍ଚ୍ଚ କରେ, କେମିତି ଏ ଟଙ୍କା ଆଣେ, ଆଉ ନିଶା ଖାଇଲା ପରେ ମଣିଷ କ'ଣ କରିପାରେ। ଏଇ ବ୍ୟକ୍ତି ଜଣକ କହୁଥିଲେ ଆମ ରିପୋର୍ଟରଙ୍କୁ ଯେ ଏ ନିଶାର ପ୍ରଭାବ ଏମିତି ଯେ ଯେକୌଣସି ବ୍ୟକ୍ତିକୁ ଯେକୌଣସି ସମୟରେ ଆପଣ ହତ୍ୟା କରିପାରନ୍ତି। ଆପଣଙ୍କ ହାତରେ ଯେକୌଣସି ପ୍ରକାର ଅସ୍ତ୍ର ଆସିଲେ ମଣିଷ ମାରିଲେ ବି ଆପଣ ଜାଣିପାରିବେ ନାହିଁ। ମଦ ନିଶା ଠାରୁ ଆହୁରି ଭୟଙ୍କର ନିଶା ହେଉଛି ବ୍ରାଉନ ସୁଗାର। ଆଉ ଭୁବନେଶ୍ୱରର ଅନେକ ଗଳିରେ, ଓଡ଼ିଶାର ଅନେକ ଗଳିରେ ଏଇ ବ୍ରାଉନ ସୁଗାର ଉପଲବ୍ଧ। ଅତି ସହଜରେ ଆପଣ ବ୍ରାଉନ ସୁଗାର ପାଇପାରିବେ। ଆଉ ବ୍ରାଉନ ସୁଗାର ନିଶାରେ ଥରେ ପଡ଼ିଲେ ଆଉ ଏ ନିଶାରୁ ମୁକ୍ତି ନାହିଁ। ଯେଉଁଥିପାଇଁ ମିଛ ସତ କହି ଜଣେ ଇଞ୍ଜିନିୟରିଂ ଛାତ୍ର କିଭଳି ପ୍ରତିଦିନ ଏଇଭଳି ବ୍ରାଉନ ସୁଗାର ଖାଉଛନ୍ତି ଏବଂ ତାଙ୍କର ସ୍ୱୀକାରୋକ୍ତି ଅନୁସାରେ ବ୍ରାଉନ ସୁଗାର ନ ଖାଇଲେ ସେ ବଞ୍ଚିପାରିବେ ନାହିଁ। ମଣିଷକୁ ନିଶା କିଭଳି କବଳିତ କରେ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ ଯେ ଆଜିକାଲି ରାଜଧାନୀ ସମେତ ଅନେକ ସହରରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସୁନା ଚେନ୍ ଲୁଟ୍ ହେଉଛି ମହିଳାମାନଙ୍କ ଠାରୁ। ଆଉ ଏ ସୁନା ଚୋର, ସୁନା ଲୁଟ୍ ପଛରେ ନିଶାଖୋରମାନେ ଅଛନ୍ତି, ଯେଉଁମାନେ ବ୍ରାଉନ ସୁଗାର ଖାଆନ୍ତି, ଯେଉଁମାନେ ଜାଣିନାହାନ୍ତି ଯେ ପ୍ରକୃତରେ ଏଭଳି ଅପରାଧର ପରିଣାମ କ'ଣ। ସେମାନଙ୍କ ପାଖରେ ଥରେ ଯଦି ମୁଣ୍ଡରେ ନିଶାର ପ୍ରଭାବରେ ଏଇଭଳି କିଛି ଆସିଯାଏ, ତାହେଲେ ମଣିଷ ଯେକୌଣସି ସ୍ତରକୁ ଯାଇପାରେ, ଯେଉଁଭଳି କ୍ରାଇମ୍ ଯାହା ଦରକାର ତାହା କରିପାରେ ଏବଂ ଏଥିପାଇଁ ଯେକୌଣସି ସ୍ତରକୁ ଯିବାକୁ ପଡ଼େ ମଣିଷ ଯିବା ପାଇଁ ପ୍ରସ୍ତୁତ ହୋଇଯାଏ, କାରଣ ବ୍ରାଉନ ସୁଗାରର ନିଶା ତା ମୁଣ୍ଡକୁ କବଳିତ କରିଥାଏ। ଇତିଶ୍ରୀ କାନୁନଗୋ, ଯେ ବହୁଦିନ ଧରି ଏହି ନିଶା କାରବାର ସମ୍ପର୍କରେ ଗବେଷଣା କରୁଛନ୍ତି ଏବଂ ଏ ସମ୍ପର୍କରେ ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ଇତିଶ୍ରୀ କାନୁନଗୋ ଅଛନ୍ତି ଆମ ସହିତ ଏବଂ ଶ୍ରୀଯୁକ୍ତ ତିୱାରୀ ଆମ ସହିତ ଅଛନ୍ତି। ଏସ୍ ଏନ୍ ତିୱାରୀ ପୋଲିସ ବିଭାଗର ମୁଖ୍ୟ ଥିଲେ। ଏ ନିଶା କାରବାର ସମ୍ପର୍କରେ ସେ ଆପଣଙ୍କୁ ସୂଚନା ଦେବେ। ଇତିଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି, ଯେ ପ୍ରକୃତରେ ରାଜଧାନୀରେ ଏତେ ସହଜରେ କିଭଳି ବ୍ରାଉନ ସୁଗାର ଉପଲବ୍ଧ ହେଉଛି, ଯେତେବେଳେ ଆମ ପାଖରେ ଏତେ ମେକାନିଜିମ୍ ଅଛି, ପୋଲିସ ଅଛି, ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, କିନ୍ତୁ ଯେଉଁ ସ୍ୱୀକାରୋକ୍ତି ଆସୁଛି ଯେ ଅତି ସହଜରେ ଆପଣ ବ୍ରାଉନ ସୁଗାର ଯେକୌଣସି ଗଳିରେ ପାଇପାରିବେ, ଏହା ସତ କି? ଇତିଶ୍ରୀ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ତିୱାରୀ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଭୁବନେଶ୍ୱରରେ ବ୍ରାଉନ ସୁଗାର ଅତି ସହଜରେ ମିଳିପାରୁଛି କି? ଶ୍ରୀଯୁକ୍ତ ତିୱାରୀ, ଶୁଣିପାରୁଛନ୍ତି? ଖୁବ୍ ଶୀଘ୍ର ଆମ ଅତିଥିମାନଙ୍କ ପାଖକୁ ଫେରିବା। ଦର୍ଶକ ବନ୍ଧୁ, ଆପଣଙ୍କର ଟିଭି ପରଦା ଉପରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭାବିତ କଲା ଭଳି। ଯଦି ଆପଣଙ୍କର ପିଲା କିଏ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବେ, ତାହେଲେ ନିଶ୍ଚିତ ଭାବରେ ସତର୍କ ହେବା ପାଇଁ ସମୟ ଆସିଛି, କାରଣ ଭୁବନେଶ୍ୱରର ଗଳି କନ୍ଦିରେ ଏହିଭଳି ବ୍ରାଉନ ସୁଗାର ମିଳୁଛି ଏବଂ ଅନେକ ଛାତ୍ର ଏହି ବ୍ରାଉନ ସୁଗାର ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଜଣେ ବିଟେକ୍ ଛାତ୍ରଙ୍କର ସ୍ୱୀକାରୋକ୍ତି ଯେ ଗଞ୍ଜେଇ ସହିତ ବ୍ରାଉନ ସୁଗାର ମିଶାଇଛନ୍ତି ଏବଂ ତାଙ୍କର କହିବା ଅନୁସାରେ ସେ ଏ ନିଶା ଖାଇଲା ପରେ ଯେକୌଣସି ସ୍ତରକୁ ଯାଇପାରିବେ। ଭୁବନେଶ୍ୱରର ଶହ ଶହ ପିଲା ଏହିଭଳି ବ୍ରାଉନ ସୁଗାର ଦ୍ୱାରା ପ୍ରଭାବିତ ଏବଂ ଏମାନେ ଏହି ବ୍ରାଉନ ସୁଗାର ଖାଇସାରିଲା ପରେ ଯେକୌଣସି ସ୍ତରକୁ ଯାଇ ଅପରାଧ ଘଟେଇ ପାରିବେ। ରାଜଧାନୀରେ ଆଜିକାଲି ଯେଉଁ ସୁନା ଲୁଟ୍ ହେଉଛି, ମହିଳାମାନଙ୍କ ବେକରୁ ଯେଭଳି ଭାବରେ ଚେନ୍ ଲୁଟ୍ ହେଉଛି, କଟକରେ ଏକା ଘଟଣା ଘଟୁଛି, ବିଭିନ୍ନ ସହରରେ ଏକା କଥା ଘଟୁଛି, ଏହା ପଛରେ ଏହି ବ୍ରାଉନ ସୁଗାର ଅଛି, ଯାହା ଅତି ସହଜରେ ପିଲାମାନଙ୍କ ପାଖକୁ ଯାଇପାରୁଛି। କୋଟି କୋଟି ଟଙ୍କାର ବ୍ରାଉନ ସୁଗାରର ବ୍ୟବସାୟ। ଆପଣ ବେଳେବେଳେ ଖବରକାଗଜ ଆଉ ଟେଲିଭିଜନ ଚ୍ୟାନେଲରେ ଦେଖୁଥିବେ ଯେ କେଉଁଭଳି ଭାବରେ ବ୍ରାଉନ ସୁଗାର ଧରା ପଡ଼ୁଛି, କିନ୍ତୁ ଏ ଖବରଟି କେବଳ ଖବର ହୋଇ ରହିଯାଏ। ପରବର୍ତ୍ତୀ ସମୟରେ ପୁଣି ଚୋରାରେ ବ୍ରାଉନ ସୁଗାର ବିକାବିକି ଜାରି ରହେ। ଆପଣ ଦେଖୁଛନ୍ତି ଟିଭି ପରଦା ଉପରେ ଏଇଭଳି ଏକ ସ୍ୱୀକାରୋକ୍ତି। ଆମ ସହିତ ଅଛନ୍ତି ଇତିଶ୍ରୀ କାନୁନଗୋ, ଯେ ବହୁ ଦିନ ଧରି ଏହି ନିଶା କାରବାର ସମ୍ପର୍କରେ ଗବେଷଣା କରିଛନ୍ତି, ଜଣେ ଜଣାଶୁଣା ସୋସିଆଲ ଆକ୍ଟିଭିଷ୍ଟ ଏବଂ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ। ମ୍ୟାଡାମ ଇତିଶ୍ରୀ, ଶୁଣିପାରୁଛନ୍ତି? ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ରାଜଧାନୀରେ ଏତେ ସହଜରେ କିଭଳି ଏ ନିଶା କାରବାର ଚାଲିପାରୁଛି, ବ୍ରାଉନ ସୁଗାର ମିଳିପାରୁଛି, ୟା ପଛର କାହାଣୀ କ'ଣ?
ଏହା ପୂର୍ବରୁ ବହୁତ ଥର ଆଲୋଚନା ମଧ୍ୟ ହେଇଛି ଏବଂ ବିଭିନ୍ନ ପୁଲିସର ଅଧିକାରୀମାନେ ମଧ୍ୟ ସେ ଆଲୋଚନାରେ ଭାଗ ନେଇଛନ୍ତି। ଆଉ ତା ମାଧ୍ୟମରେ ଏହା ଜଣାପଡିଛି କି କେବଳ ନିଶା କାରବାରଟା ନିଶା କାରବାର ଯୋଉମାନେ କରୁଛନ୍ତି ସେ ବେପାରୀମାନଙ୍କ ଦ୍ୱାରା ନୁହେଁ, ଏଥିପାଇଁ ଗୋଟେ ବଡ ନେକ୍ସସ୍ କାମ କରୁଛି। ସେଥିରେ ସମସ୍ତଙ୍କର ସହଯୋଗ ରହୁଛି।
ଏ ନେକ୍ସସ୍ ସମ୍ପର୍କରେ ମ୍ୟାଡାମ କହିବା ପାଇଁ ଚାହିଁବେ କି ପ୍ରକୃତରେ ନେକ୍ସସ୍ କିଏ କରୁଛି, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଯୋଉମାନଙ୍କୁ ଲାଭ ମିଳୁଛି, ବେସିକାଲି କେବଳ କ୍ଷତି ହବା ଲୋକ ହଉଛନ୍ତି ଯୁବପିଢି, ଯୋଉମାନେ ୟାକୁ ବ୍ୟବହାର କରୁଛନ୍ତି, ଖାଉଛନ୍ତି, ଯୋଉମାନେ ଟାର୍ଗେଟ। ତା ଛଡା ବାକି ଯୋଉମାନେ ଆ ଦେହରେ ଇନଭଲ୍ଭ ରହୁଛନ୍ତି ସମସ୍ତଙ୍କୁ ଲାଭ ହିଁ ମିଳୁଛି।
ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ରିସର୍ଚ୍ଚ କ'ଣ କହୁଛି ଯେ ପ୍ରକୃତରେ କୋଉମାନେ ଏ ବେପାରରେ ସମ୍ପୃକ୍ତ ଆଉ ପୋଲିସ ଏମାନଙ୍କୁ କାହିଁକି ଗିରଫ କରିପାରୁନି?
ଯେହେତୁ ଏଇ କାରବାରରେ ଖୁବ କ୍ଲୋଜ ଆସୋସିଏସନ ରହୁଛି, ହୁଏତ ପୋଲିସଙ୍କର ଜାଣତରେ ହେଉଛି ବହୁତ ଜାଗାରେ ବା ଯୋଉ ଜାଗାରେ ବହୁତ ରିସ୍କ ନେଇକି ସେମାନେ କରୁଛନ୍ତି, ସେଇ ଜାଗା ମାନଙ୍କରେ ଯେହେତୁ ଏଇଟା ବହୁତ କମ କ୍ୱାଣ୍ଟିଟି ବ୍ରାଉନ ସୁଗାର ବା ଏଇଭଳି ଜିନିଷ, ନାର୍କୋଟିକ ଯୋଉ ଅଛି, ସେଟା ବହୁତ କମ କ୍ୱାଣ୍ଟିଟି ଏବଂ ଲୁଚେଇବାକୁ ସହଜ, ତାକୁ ହ୍ୟାଣ୍ଡ ଓଭର କରିବା ମଧ୍ୟ ସହଜ, ଆଉ ତାର ଗୋଟେ ତେଣୁ ପଇସା କାରବାର ସିଧାସଳଖ ଭାବରେ ହଉଛି ଏବଂ ଯୋଉ ପିଲାମାନେ ତାକୁ ନଉଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ଲିପ୍ତ ରହୁଛନ୍ତି। ତେଣୁ ସେଥିପାଇଁ ଆକୁ ଧରିବା ବହୁତ ସହଜ ହଉନି।
ଏ ବ୍ରାଉନ ସୁଗାର ସବୁ କୋଉଠୁ ଆସୁଛି ମ୍ୟାଡାମ ଇତିଶ୍ରୀ କାନୁନଗୋ?
ଏହା ତ ବିଭିନ୍ନ, ଏଇଟା ଏଣ୍ଟାୟାର ଚୋରା ଜିନିଷ। ଯେହେତୁ ଏଇଟା ଗୋଟେ ବ୍ୟାନ୍ଡ ପ୍ରଡକ୍ଟ, ଏହା ଉପରେ ଆଇନ ରହିଛି, କଡା ଆଇନ ରହିଛି, ତେଣୁ ଏଇଟା ଗୋଟେ ବ୍ୟାନ୍ଡ ପ୍ରଡକ୍ଟ। ଏଇଟା ବିଭିନ୍ନ ଜାଗାରୁ ଆସୁଛି, ରାଜ୍ୟ ବାହାରୁ ଆସୁଛି, ଦେଶ ବାହାରୁ ଆସୁଛି ଏବଂ ଯୋଉଠି ଧରା ପଡୁଛି ସେତେବେଳେ ବହୁତ କମ କ୍ୱାଣ୍ଟିଟି, କିନ୍ତୁ ବହୁତ ଜାଗାରେ ତା ଧରା ନ ପଡିକି ଲୋକଙ୍କ ପାଖକୁ ପହଞ୍ଚି ପାରୁଛି।
ଓକେ, ଏତେ ସହଜରେ ବେପାର କେମିତି ଚାଲିପାରୁଛି? ଆମେ ସବୁବେଳେ ଖବରକାଗଜରେ ପଢୁଛୁ, ଟିଭି ଚ୍ୟାନେଲରେ ଦେଖୁଛୁ, କିନ୍ତୁ ଏତେ ସହଜରେ ବର୍ଷ ବର୍ଷ ଧରି ଏ କାମ କିଭଳି ଚାଲିଛି? ଏବଂ ମ୍ୟାଡାମ, କିଛି ସମୟ ତଳେ ଆମେ ଏକ ଭିଡ଼ିଓ ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ, ଯେଉଁ ଭିଡ଼ିଓରେ ଜଣେ ଇଞ୍ଜିନିୟରିଂ ଛାତ୍ର କହୁଛନ୍ତି ଯେ ଏଇ ନିଶାର ପ୍ରଭାବରେ ଥରେ ଆସିଗଲେ ମଣିଷ ଯେକୌଣସି ପ୍ରକାର ଅପରାଧ କରିପାରେ। ଅର୍ଥାତ୍ ଆଜିର ଦିନରେ ଯେଉଁ ଧର୍ଷଣ ଆମେ ଦେଖୁଛୁ, ଆଜିର ଦିନରେ ଆମେ ଯେଉଁ ପ୍ରକାରର ସୁନା ଲୁଟ୍ ଦେଖୁଛୁ, ଏହା ପଛରେ ବ୍ରାଉନ୍ ସୁଗାରର ଏକ ବଡ଼ ହାତ ଅଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଯେ ପ୍ରକୃତରେ କାହିଁକି ପୋଲିସ ସେମାନଙ୍କୁ ଗିରଫ କରିପାରୁନି, ଆ ପଛରେ କାରଣ କ'ଣ ରହିଛି?
ଦେଖନ୍ତୁ, ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ବ୍ରାଉନ୍ ସୁଗରଟା କ'ଣ। ଦେଖନ୍ତୁ, ଓପିଏମ୍ ଅଫିମର ଯେଉଁ ପପି ହୁଏ, ପପି ରସରୁ ହେରୋଇନ୍ ତିଆରି ହୁଏ ଏବଂ ବିଶେଷ କରି ଏହା ପାକିସ୍ତାନ, ପଞ୍ଜାବ ଏବଂ ଆଫଗାନିସ୍ତାନରେ ତିଆରି ହୋଇଥାଏ ଏବଂ ତାଙ୍କ ଲ୍ୟାବରେଟୋରୀ ମଧ୍ୟ ଅଛି। ଏବଂ ସେଠି ପାକିସ୍ତାନ ମୁଁ ଜାଣିଛି ସେଟା ଗୋଟେ କୁଟୀର ଶିଳ୍ପ ଭଳିଆ ରହିଛି ଏବଂ ସେଠାରୁ ସେଟା ଆସୁଛି ବାଂଲାଦେଶ ଏବଂ ବାଂଲାଦେଶ ସେଟା ଆସୁଛି କାଲକାଟା, କାଲକାଟାରୁ ସେ ଆସୁଛି ମେଦିନାପୁର ଦେଇକରି ବାଲେଶ୍ୱର। ଓଡ଼ିଶା ପାଇଁ ବାଲେଶ୍ୱର ହେଉଛି ହବ୍। ଆପଣ ଦେଖିବେ ଯେତେ ସିଜର ହେଇଛି, ଯେଉଁଟା ହୋଲସେଲ୍ ସିଜର, ସେଠି ମହିଳାମାନେ ସମ୍ପୃକ୍ତ ଅଛନ୍ତି। ଦୁଇ ଜଣ ମୁସଲିମ ମହିଳା, ଜଣେ ମୁସଲିମ ମହିଳା ଏବଂ ଜଣେ ମୁସଲିମ ଲୋକ, ସେମାନେ ଗିରଫ ହୋଇଛନ୍ତି ଏବଂ ତାଙ୍କଠାରୁ ପ୍ରଚୁର ପରିମାଣରେ ଧରାପଡ଼ିଛି, କୋଟି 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 ଟଙ୍କାର ବୋଧେ ବ୍ରାଉନ୍ ସୁଗର ଧରାପଡ଼ିଛି। ତେଣୁ ବାଲେଶ୍ୱର ଦେଇକି ଏଇଟା ଆସୁଛି। ତେଣୁ ତାଙ୍କ କନଭେନ୍ସର ମିନ୍ସ ହେଲା ସେମାନେ ଟ୍ରେନରେ ଆଣୁଛନ୍ତି କିମ୍ବା ବସ୍ରେ ଆଣୁଛନ୍ତି କି ଗାଡ଼ିରେ ଆଣୁଛନ୍ତି। ଆମର ପୋଲିସ ପାଖରେ ହଉ କି ନାର୍କୋଟିକ୍ସ ବ୍ୟୁରୋ ପାଖରେ ହଉ, ଯେଉଁ ତାଙ୍କୁ ଧରିବା ପାଇଁ ସ୍ନିଫର ଡଗ୍ ଥାନ୍ତି, ଯେଉଁମାନେ ନାର୍କୋଟିକ୍ସରେ ଟ୍ରେଣ୍ଡ, ସେ ଡଗ୍ ଗୁଡ଼ାକ କୌଣସି ଟ୍ରେନରେ ମୁଁ କେବେ ଦେଖିନି ଚେକ୍ କରିବାର, କିମ୍ବା ଗାଡ଼ି ରଖିକି ଅଟକେଇକି ଚେକ୍ କରିବାର ମୁଁ ଦେଖିନି, କିମ୍ବା ନାର୍କୋଟିକ୍ସ ଏକ୍ସପ୍ଲୋସିଭ୍ ଯେଉଁ ଡିଟେକ୍ସନ୍ ହୁଏ ସେଗୁଡ଼ାକ ବି ନାହିଁ। ଦ୍ୱିତୀୟ ହେଉଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ 3 ଜଣ ଲୋକଙ୍କୁ CBI ଗିରଫ କରିଥିଲା, ସେମାନେ ଦୁର୍ନୀତିଗ୍ରସ୍ତ ଥିଲେ। ତେଣୁ ଯେଉଁଥିରେ ମୋଟେ ତା କାହାର ମାନେ ଧ୍ୟାନ ନାହିଁ, ସେଥିରେ ଆପଣ କ'ଣ ଆଶା କରିପାରନ୍ତି? ତାପରେ ଦେଖନ୍ତୁ, ବାଲେଶ୍ୱର ସେଟା ଆସୁଛି ଭୁବନେଶ୍ୱର। ଭୁବନେଶ୍ୱର ଅନେକ ପାନ ଦୋକାନରେ ଆପଣ ଯଦି କହିବେ କି ଆମକୁ ଡୋପ୍ ଦିଅ କି ଗୋଟେ କୋଡ୍ ୱାର୍ଡ଼ କହିବେ, ସେମାନେ ଆପଣଙ୍କୁ ଦେଇଥାନ୍ତି। ଏବଂ ଯେହେତୁ ଏଠି ଯୁବପିଢ଼ି ବେଶୀ ଅଛନ୍ତି, ଇଞ୍ଜିନିୟର, MBA students ଅଛନ୍ତି, ସେମାନେ ଏଇଟା ବିଶେଷ ଭାବରେ ନିଅନ୍ତି।
ସେ ତ ତିୱାରୀ, ମୁଁ ଜାଣିବା ପାଇଁ ଚାହିଁବି,
ଟିନ୍ ଫଏଲ୍ ହଉ।
ସେ ତ ତିୱାରୀ, ମୁଁ ଜାଣିବା ପାଇଁ ଚାହିଁବି, ଆମର ଯେତେ ଅପରାଧ ହଉଛି, ଏ ଅପରାଧ ପଛରେ ଏ ବ୍ରାଉନ ସୁଗରର କ'ଣ ସବୁ ଭୂମିକା ରହିଛି?
ନାଇଁ, ମୁଁ କହୁଛି ବ୍ରାଉନ୍ ସୁଗର ହେଉଛି ଆଡଲ୍ଟରେଟେଡ୍ ଫର୍ମ, ଅପମିଶ୍ରିତ ଫର୍ମ ଅଫ୍ ହେରୋଇନ୍। ସେଥିରେ ଏକ ଚାରକୋଲ, ଇଏ chalk powder, citric acid, ascorbic acid ମିଶିକିରି ସେମାନେ ତାକୁ ତିଆରି କରନ୍ତି। ତା ଦାମଟା ଶସ୍ତା ଆଜ୍ କମ୍ପେୟାର ଟୁ ହେରୋଇନ୍। ତେଣୁ ସେମାନେ କ'ଣ କରନ୍ତି, ଅନେକ ଯୁବପିଢ଼ି ପିଲା ଗୁଡ଼ାକ ତାକୁ କିଣିବାକୁ ଚାହାନ୍ତି ଏବଂ ଥରେ ସେ ଯଦି ତାକୁ ଇଞ୍ଜେକ୍ସନ୍ ନେଇଗଲେ ସାଇଟ୍ରିକ୍ ଏସିଡ୍ ମିଶିକିରି, କିମ୍ବା ଯଦି ସେ ତାକୁ ଟିନ୍ ଫଏଲ୍ରେ କି ଜରିରେ ତାକୁ ଶୁଙ୍ଘିଦେଲେ, ତାଙ୍କୁ ବାରମ୍ବାର ସେ ନିଶା କରିବାକୁ ଇଚ୍ଛା ହେବ ଏବଂ ତାଙ୍କର ଦଳରେ ହେଲେ HIV ମଧ୍ୟ ହେଉଛି, ତଥାପି ସେମାନେ ସେଇଟା କରୁଛନ୍ତି। ତେଣୁ ସେମାନେ ତା ପାଇଁ ପଇସା ଦରକାର, କାରଣ 100 ଗ୍ରାମ ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ହେଉଛି ତାର ମୂଲ୍ୟ। ତେଣୁ ଯେଉଁ ଲକ୍ଷ୍ମୀସାଗର ଥାନାରେ ଧରା ପଡ଼ିଥିଲେ, ସେ 100 ଗ୍ରାମ 10 ଲକ୍ଷ ଟଙ୍କାର ମୂଲ୍ୟ ଥିଲା। ତେଣୁ ଏଇଟା ବହୁତ ମୂଲ୍ୟବାନ ଜିନିଷ। ତେଣୁ ଏମାନେ କ'ଣ କରନ୍ତି, ପଇସା ଦରକାର, ଘରେ ଠକିବେ କି ପଇସା ଦରକାର କି ବାପାକୁ କହିବେ ଟ୍ୟୁସନ୍ ପାଇଁ ଦରକାର, କିମ୍ବା ସେମାନେ ଯେଉଁ ଚେନ୍ ସ୍ନାଚିଂ କରୁଛନ୍ତି, ଘର ବାହାରୁ ଜିନିଷପତ୍ର ଉଠେଇକି ନେଇଯାଉଛନ୍ତି, ଏଗୁଡ଼ାକ ଯେଉଁ ଛୋଟ ଛୋଟ ଚୋରି ହେଉଛି। ଏବଂ ଆପଣ ଯଦି ଅପରାଧ ସମୀକ୍ଷା କରିବେ ଓଡ଼ିଶାର, ଆପଣ ଦେଖିବେ ଯେଉଁ ପେସେଦାର ଅପରାଧୀ ଅଛନ୍ତି ତାଙ୍କ ଅପେକ୍ଷା ଯେଉଁ ଜୁଭେନାଇଲ୍ ନୂଆ ନୂଆ ଅପରାଧୀ ସଂଖ୍ୟା ବଢ଼ିଯାଉଛି। ତ ମୋ ମତରେ ଯେ ନୂଆ ଅପରାଧୀ ସଂଖ୍ୟା ବଢ଼ୁଛି ଏଇଥିପାଇଁ କି ସେମାନେ ଯେଉଁ ବ୍ରାଉନ୍ ସୁଗାର ଇତ୍ୟାଦି ଯେଉଁ ଏବଂ ଗଞ୍ଜେଇ ଇତ୍ୟାଦି ଯେଉଁ ସେବନ କରୁଛନ୍ତି, ତଦ୍ୱାରା ସେମାନେ ତାଙ୍କର ବିବେକ ହରାଇ ଦେଉଛନ୍ତି ଏବଂ ବିବେକ ହରାଇଲା ପରେ ସେ ମର୍ଡ଼ର ବି କରିପାରିବେ, ଅପହରଣ କରିପାରିବେ, ବଳାତ୍କାର ବି କରିପାରିବେ। ତେଣୁ ଆମେ ଯେତେବେଳେ ଦେଖୁଛୁ କି ସାନ ପିଲାମାନଙ୍କ, ବାଳିକାମାନଙ୍କ ରେପ୍ ହେଉଛି, ଆଇନ କଲେ ତ ହେବନି, ଆପଣଙ୍କୁ ନିଶା ଦ୍ରବ୍ୟ ଗୁଡ଼ିକ ରୋକିବାକୁ ହେବ।
ଓକେ, ରୋକିବା ପାଇଁ ହେବ। ମ୍ୟାଡାମ ଇତିଶ୍ରୀ କାନୁନଗୋ ଆମ ସହିତ ଅଛନ୍ତି। ମ୍ୟାଡାମ, ଏ ସମ୍ପର୍କରେ କିଛି ଗବେଷଣା ଆପଣଙ୍କର କରାଯାଇଛି କି ଯେ ପ୍ରକୃତରେ ବ୍ରାଉନ ସୁଗରର ପ୍ରଭାବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କ'ଣ ପଡୁଛି, କି ପ୍ରକାର ଟ୍ରେଣ୍ଡ ଆପଣ ପାଇଛନ୍ତି ଏଇ ରିସର୍ଚ୍ଚରୁ?
ନା, ମୁଁ କୌଣସି ରିସର୍ଚ୍ଚକୁ ରେଫର କରୁନି, କାରଣ ସେଇଭଳି ଭାବରେ ରିସର୍ଚ୍ଚ କରାଯାଇନି କିଛି। କିନ୍ତୁ ଏଇଟା ଗୋଟେ ଅବଜରଭେସନ, ଭେରି ସିରିୟସ ଅବଜରଭେସନ।
କେବଳ ଯୁବପିଢି ନୁହନ୍ତି, ବିଭିନ୍ନ ସ୍ତରର ବିଭିନ୍ନ ଏଜ୍ ଗ୍ରୁପର ଲୋକମାନେ ଆର ଶିକାର ହଉଛନ୍ତି। କହିପାରିବେ ପ୍ରୌଢ ଲୋକମାନେ, ଯୋଉମାନେ ଯୁବପିଢିରୁ ଚାଲିଗଲେଣି ଉପରୁ, କାହିଁକିନା ଏଇଟା ତ 20 ବର୍ଷ ତଳର ବ୍ୟାପାର। ଯୋଉମାନେ 20 ବର୍ଷ ତଳେ ଯୁବକ ଥିଲେ, ସେମାନେ ବର୍ତ୍ତମାନ ପ୍ରୌଢ ଅବସ୍ଥାକୁ ମଧ୍ୟ ଆସିଗଲେଣି।
ବହୁତ ଧନ୍ୟବାଦ ମ୍ୟାଡାମ ଇତିଶ୍ରୀ କାନୁନଗୋ। ଆପଣଙ୍କ ଟେଲିଫୋନ ଲାଇନଟି ଠିକ୍ ନାହିଁ, ବୈଷୟିକ ତ୍ରୁଟି ଯୋଗୁଁ ଆପଣଙ୍କ ପାଖକୁ ଆମେ ଯାଇପାରୁନାହୁଁ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ପ୍ରକୃତରେ ଏଇ ନିଶା କବଳରୁ ଓଡ଼ିଶାର ଯୁବକମାନଙ୍କୁ ରକ୍ଷା କରିବା ପାଇଁ ବାଟ ଅଛି କି କିଛି? କ'ଣ ଆପଣ ପରାମର୍ଶ ଦେବେ ଓଡ଼ିଶା ପୋଲିସକୁ?
ନିଶ୍ଚିତ ଭାବରେ ବାଟ ଅଛି। ଦେଖନ୍ତୁ, ପ୍ରଥମେ ହେଉଛି ଗୋଟେ ଇଚ୍ଛା ଶକ୍ତି ପୋଲିସର, ଏକ୍ସାଇଜ ବିଭାଗର, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର। ସେମାନଙ୍କ NDPS ଅଛି, Narcotics Drugs and Psychotropic Act, ତାକୁ ଏନଫୋର୍ସ କରିବାର। ଅନେକ କେସ୍ ଆକ୍ୱିଟେଲ୍ ହେଇଯାଏ କୋର୍ଟରେ, because ଭଲ ଭାବରେ ତଦନ୍ତ ହୁଏ ନାହିଁ, ସେମାନେ ଓଜନ ଠିକ୍ ଭାବରେ କରନ୍ତିନି, ସିଜର ଠିକ୍ ଭାବରେ କରନ୍ତିନି ଇତ୍ୟାଦି। ତେଣୁ ପ୍ରଥମ କଥା ହେଲା, ଯେଉଁ ଟ୍ରେନ୍ ଆସୁଛି କାଲକାଟାରୁ ମେଦିନାପୁର ଦେଇକି ବାଲେଶ୍ୱର ଦେଇକି ଭୁବନେଶ୍ୱରକୁ, ଏ ଟ୍ରେନ୍ ଗୁଡ଼ିକରେ ସ୍ନିଫର ଡଗ୍, ଯେଉଁମାନେ ନାର୍କୋଟିକ୍ସ ଟ୍ରେନ୍, ତାଙ୍କୁ ସେମାନେ ଥରେ ବୁଲେଇବା କଥା। RPF ବୋଲୁ କି GRP ବୋଲୁ କି ଡିଷ୍ଟ୍ରିକ୍ଟ ପୋଲିସ ବୋଲୁ, ସେଇଟା ହେଉନି। ଦ୍ୱିତୀୟ ହେଲା, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେଠୁ ମେଦିନାପୁର ଦେଇକି କାଲକାଟାରୁ, ତାକୁ ଅଟକେଇକିରି ସେଇ ସ୍ନିଫର ଡଗ୍ କିମ୍ବା ନାର୍କୋଟିକ୍ସ ଡିଟେକ୍ସନ୍ ମେସିନ୍ରେ ସେଗୁଡ଼ା ଚେକ୍ କରାଯାଉ। ଏବଂ ଅନେକ ସମୟ ଫଲ୍ସ ବର୍ଡ଼ର ଆସୁଥିବ, କନସିଲମେଣ୍ଟ କରିକି ଆସୁଥିବ, ସେ ଚେକିଂ ଆମର ମୋଟେ ହେଉନି। ଆପଣ ଦେଖନ୍ତୁ, ସମଗ୍ର ଭୁବନେଶ୍ୱରରେ ଗାଡ଼ି ଯାଉଛି, ମୋଟରସାଇକେଲ ଯାଉଛି, ଚେନ୍ ସ୍ନାଚିଂ ହେଉଛି, ଷ୍ଟାବିଂ ହେଉଛି, କେଉଁଠି ଆପଣ ଗୋଟେ ନାକା ଦେଖିଛନ୍ତି? କେଉଁଠି ଆପଣ ଚେକ୍ ପଏଣ୍ଟ ଦେଖିଛନ୍ତି? କେଉଁଠି ତ କିଛି ନାହିଁ। ତେଣୁ ଏଇଟା ଫ୍ରି ଫର୍ ଅଲ୍। ତେଣୁ ସେଗୁଡ଼ା ଆସୁଛି ଏବଂ ଦୋକାନମାନଙ୍କ ସେଇଟା ଦିଆହେଉଛି। ଦୋକାନରୁ ସେମାନେ ନେଇକରି ସେ ଇଞ୍ଜେକ୍ସନ୍ ନେଉଛନ୍ତି କିମ୍ବା ତାକୁ ଟିନ୍ ଫଏଲ୍ ପୋଡ଼ିକି ତାକୁ ନିଶା ନେଉଛନ୍ତି ଏବଂ ତାପରେ ସେମାନେ ଚୋରି କରୁଛନ୍ତି, ଲୁଟ୍ କରୁଛନ୍ତି, ଚେନ୍ ସ୍ନାଚିଂ କରୁଛନ୍ତି, ତାକୁ ଯାଇ ବିକୁଛନ୍ତି। ଯେଉଁଟା 10,000 ତାକୁ 2,000 ବିକ୍ରି କରୁଛନ୍ତି। ତେଣୁ ଏଇ ତାର ଯେଉଁ ଅପରାଧ ବଢ଼ୁଛି, ତାର ମୂଳରେ ମୁଁ ଭାବୁଛି ମଦ, ଗଞ୍ଜେଇ ଏବଂ ବ୍ରାଉନ୍ ସୁଗର ନିଶ୍ଚିତ ଭାବରେ ଅଛି। ଏବଂ ଏଥିରେ ଆମର ପୋଲିସ ଅଫିସର ଯେତେ ସଜାଗ ହେବା କଥା ହେଉନାହାନ୍ତି, କାରଣ ତାଙ୍କ ହଜାର କାମ ଅଛି। ପୋଲିସ ଆକ୍ଟ ତ ନାହିଁ, ଯେଉଁଠିକି ଆଇନ ଶୃଙ୍ଖଳା ଅଲଗା ଏବଂ ତଦନ୍ତ ଅଲଗା। ତେଣୁ ସେମାନେ କରିବେ କ'ଣ? ତେଣୁ ତାପରେ ଜ୍ଞାନ ଦରକାର। ଏଇଟା ବ୍ରାଉନ୍ ସୁଗର ଅନେକ ଦେଖି ଚିହ୍ନି ପାରିବନି, ମୁଁ ଗ୍ୟାରେଣ୍ଟି ଦେଉଛି। ଥରେ ମୁଁ ଯେତେବେଳେ DG intelligence ଥିଲି, ଦିଲ୍ଲୀରୁ RDX ଆମେ ଆଣିଲୁ। ଏୟାରପୋର୍ଟ ପଚାରିଲି ଏଇଟା କ'ଣ, ତ କହିଲେ ଏଇଟା ସୁଗର। ସେ ଭାବିଲେ ସୁଗର ବୋଲି ଛାଡ଼ିଦେଲେ। ତେଣୁ ବ୍ରାଉନ୍ ସୁଗର ଯିଏ ଦେଖିନି ସେ ଚେକ୍ କ'ଣ କରିବ? ସେ ଧରିବ ତେଣୁ ତାକୁ ଦରକାର, ତାକୁ ଦେଖିବା ଦରକାର।
ଯେଉଁମାନେ ବ୍ରାଉନ୍ ସୁଗାର ଦେଖିନାହାନ୍ତି ସେମାନେ ଚେକ୍ କେମିତି କରିବେ? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପରାମର୍ଶ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଉଥିଲୁ, ଏ ଭିଡ଼ିଓଟି ହେଉଛି ଜଣେ ନିଶାଖୋରଙ୍କର, ଯିଏ ଜଣେ ବିଟେକ୍ ଇଞ୍ଜିନିୟର ଏବଂ ଯିଏ ପ୍ରତିଦିନ ବ୍ରାଉନ୍ ସୁଗାର ଖାଆନ୍ତି ଏବଂ ବ୍ରାଉନ୍ ସୁଗାର ଖାଇଲା ପରେ ଦୁନିଆକୁ ଭୁଲି ଯାଆନ୍ତି। ଏବଂ ତାଙ୍କର ସ୍ୱୀକାରୋକ୍ତି ଅନୁସାରେ ଭୁବନେଶ୍ୱର, କଟକର ଶହ ଶହ ପିଲା ପ୍ରତିଦିନ ଏମିତି ବ୍ରାଉନ୍ ସୁଗାର ଖାଇଥାନ୍ତି। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।